ଦିନ ଦ୍ୱିପହରେ ମୋବାଇଲ ଚୋରି ଘଟଣାଟି ଘଟିଛି ବାଲେଶ୍ୱର ଜିଲ୍ଲା ସୋର ଥାନା ଅନ୍ତର୍ଗତ ଅନନ୍ତପୁର ପଞ୍ଚାୟତରେ। ଆଜି ଅନନ୍ତପୁର ମାର୍କେଟ ଭିଡ଼ ଥିବାରୁ ଏହାର ସୁଯୋଗ ନେଇ ତିନି ଜଣ ଯୁବକ ଏକ ହିରୋ ହୋଣ୍ଡା ସିବିଜେଡ୍ ମୋଟରସାଇକେଲରେ ଭଦ୍ରକ ଜିଲ୍ଲା ଧାମନଗରରୁ ଆସି ଅନନ୍ତପୁରରେ ବୁଲାବୁଲି କରୁଥିଲେ। ମାର୍କେଟରେ ଭିଡ଼ର ସୁଯୋଗ ନେଇ ସ୍ଥାନୀୟ ନିବାସୀ ଦେବେନ୍ଦ୍ର ମହାରଣାଙ୍କ ପକେଟରୁ ମୋବାଇଲ ଚୋରି କରିନେଇଥିଲେ। କିନ୍ତୁ ଚୋରି କରୁଥିବା ସମୟରେ କିଛି ଲୋକ ଦେଖିଥିବାରୁ ଆସାମୀ ତିନି ଜଣଙ୍କ ମଧ୍ୟରୁ ଦୁଇ ଜଣଙ୍କୁ କାବୁ କରିନେଇଥିବାର ଜଣାପଡ଼ିଛି। ଏହି ସମୟରେ ଆଉ ଜଣେ ଆସାମୀ ମୋଟର ସାଇକେଲ ନେଇ ଖସି ପଳାଇଯାଇଥିବାର ସକ୍ଷମ ହୋଇଥିଲା। ଉକ୍ତ ଦୁଇ ଜଣ ଆସାମୀଙ୍କୁ ଅନନ୍ତପୁର ଫାଣ୍ଡି ଅଧିକାରୀ ଅଟକ ରଖି ତଦନ୍ତ ଜାରି ରଖିଛନ୍ତି। ଅନନ୍ତପୁର ପୋଲିସ ଗୋଟିଏ ପରେ ଗୋଟିଏ କେସ୍ର ପର୍ଦ୍ଦାଫାଶ କରୁଥିବାରୁ ଏବଂ ଜନସାଧାରଣଙ୍କୁ ଉତ୍ତମ ସେବା ଯୋଗାଉଥିବାରୁ ସବୁ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି। ସୋର ପ୍ରତିନିଧି ଆତ୍ମାନନ୍ଦ ଦାସଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।